ଆଟଲାଣ୍ଟିକ୍ ମହାସାଗରରେ ବଢୁଛି ଉତ୍ତେଜନା। ମୁହାଁମୁହିଁ ସ୍ଥିତିରେ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଓ ରୁଷିଆ। ରୁଷିଆର ତେଲ ଟ୍ୟାଙ୍କର ମାରିନେରାକୁ ଆମେରିକା ଜବତ କରିବା ପରେ ବଢ଼ିଛି ତିକ୍ତତା। ଯେକୌଣସି ସମୟରେ କିଛି ବି ଅଘଟଣ ହେବାର ଆଶଙ୍କା ରହୁଛି। ଆଇସଲ୍ୟାଣ୍ଡ ନିକଟରେ ତୈଳ ଟ୍ୟାଙ୍କରକୁ ଜବତ କରିଛି ଆମେରିକାର କୋଷ୍ଟଗାର୍ଡ। ଭେନେଜୁଏଲାରୁ ଅଶୋଧିତ ତୈଳ ନେଇ ଯାଉଥିଲା ରୁଷିଆର ଏହି ତୈଳ ଟ୍ୟାଙ୍କର। ସେପଟେ ଆମେରିକାର ଏପରି ପଦକ୍ଷେପକୁ ନେଇ ଖପ୍ପା ହୋଇଯାଇଛି ରୁଷିଆ।
ଆମେରିକା ରୁଷିଆ ମୁହାଁମୁହିଁ, ସମୁଦ୍ରରେ ବାଜିବ ତୃତୀୟ ବିଶ୍ୱଯୁଦ୍ଧର ବିଗୁଲ। ଭେନେଜୁଏଲାରେ ଯାହା ଘଟିଲା ତାହା କ'ଣ ତୃତୀୟ ବିଶ୍ୱଯୁଦ୍ଧକୁ ଆମନ୍ତ୍ରଣ କଲା? ଭେନେଜୁଏଲା ସାଜିବ କି ତୃତୀୟ ବିଶ୍ୱଯୁଦ୍ଧର କାରଣ? କାରଣ ରାଷ୍ଟ୍ରପତି ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଆମେରିକା ଗିରଫ କରି ରଖିଛି। ଏହାରି ଭିତରେ ଆଟଲାଣ୍ଟିକ୍ ମହାସାଗରରେ ବଢ଼ିଛି ଉତ୍ତେଜନା। ମୁହାଁମୁହିଁ ସ୍ଥିତିରେ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଓ ରୁଷିଆ। ରୁଷିଆର ତୈଳ ଟ୍ୟାଙ୍କର ମାରିନେରାକୁ ଆମେରିକା ଜବତ କରିବା ପରେ ବଢ଼ିଛି ତିକ୍ତତା। ଯେକୌଣସି ସମୟରେ ଘଟିପାରେ ବଡ଼ ଅଘଟଣ। ଆଇସଲ୍ୟାଣ୍ଡ ନିକଟରେ ତୈଳ ଟ୍ୟାଙ୍କରକୁ ଜବତ କରିଛି ଆମେରିକାର କୋଷ୍ଟଗାର୍ଡ। ଭେନେଜୁଏଲାରୁ ଅଶୋଧିତ ତୈଳ ନେଇ ଯାଉଥିଲା ରୁଷିଆର ଏହି ତୈଳ ଟ୍ୟାଙ୍କର। ତୈଳ ଟ୍ୟାଙ୍କରକୁ ଜବତ ପରେ ଆମେରିକା ରୁଷିଆ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି। ସେପଟେ ଆମେରିକାର ହରକତକୁ ରୁଷିଆ ଡକାୟତିର ଆଖ୍ୟା ଦେଇଛି। ଯେଉଁ ଅଞ୍ଚଳରେ ଆମେରିକା ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି, ସେହି ଅଞ୍ଚଳରେ ନୌସେନାର ଯୁଦ୍ଧ ଜାହାଜ ମୁତୟନ କରି ରଖିଛି ରୁଷିଆ। ଆମେରିକାର କହିବା କଥା, ଆମେରିକୀୟ ସେନା ଓ କୋଷ୍ଟଗାର୍ଡର ମିଳିତ ଅପରେସନରେ ରୁଷିଆର ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି। ଫେଡେରାଲ କୋର୍ଟଙ୍କ ୱାରେଣ୍ଟ ବଳରେ ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି।
ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖାଯାଇଛି, ଯେତେବେଳେ ମେରିନେରା ଯୋଉ ସିପ୍ ଉପରେ ସେ ଆଟାକ୍ କରିଥିଲେ ହେଲିକପ୍ଟର ଯୋଗେ ତାଙ୍କର ସୈନ୍ୟମାନେ ଏବଂ ସେମାନେ ଏମାନଙ୍କୁ କିଡନାପ କରିନେଇଥିଲେ ସୈନ୍ୟ, ସେ ସିପ୍ରେ ରଷିଆର ଫ୍ଲାଗ ବି ଲାଗିଥିଲା। ଆଲାସ୍କାରେ ଯୋଉ ମିଟିଂ ହେଇଥିଲା ଟ୍ରମ୍ପ ଏବଂ ପୁତିନଙ୍କର, ଟିକେ କ୍ଲୋଜ ଆସିଥିଲେ। ଆମେ ଦେଖିଥିଲୁ ଗ୍ଲୋବରେ ସମସ୍ତେ ଚର୍ଚ୍ଚା ହେଇଥିଲା ସବୁ ଦେଶ ଯେ ପୁତିନ ଏବଂ ଟ୍ରମ୍ପ ଭିତରେ ଟିକେ କ୍ଲୋଜନେସ୍ ବଢିଛି। କିନ୍ତୁ ବର୍ତ୍ତମାନ ଯୋଉ ଆଟାକ୍ କଲା ପରେ ରଷିଆ ଫ୍ଲାଗ ଲାଗିଥିବା ଦେଖିଲା ପରେ ମଧ୍ୟ ବର୍ତ୍ତମାନ ହ୍ୱାଇଟ ହାଉସ କହୁଛି ସେଇ କ୍ରୁ ମେମ୍ବର ଯୋଉମାନେ ସେ ସିପ୍ରେ ଥିଲେ ସେମାନଙ୍କୁ ରୁଷ ୟୁଏସ୍ କୁ ଅଣାଯିବ ଏବଂ as per the legal system ତାକୁ ପନିଶମେଣ୍ଟ ବି ଦିଆଯିବ।
ଆମେରିକା ଏହି ତୈଳ ଟ୍ୟାଙ୍କରକୁ ଏଭଳି ସମୟରେ ଜବତ କରିଛି, ଯେତେବେଳେ କି ଆଟଲାଣ୍ଟିକ୍ ମହାସାଗରର ଆଇସଲ୍ୟାଣ୍ଡ ନିକଟରେ ରୁଷିଆ ନୌସେନାର ଏକ ବୁଡ଼ା ଜାହାଜ ଏବଂ ଅନେକ ଯୁଦ୍ଧ ଜାହାଜ ମୁତୟନ ରହିଥିଲା। ଏହି ତୈଳ ଟ୍ୟାଙ୍କରକୁ ଜବତ କରିବା ପାଇଁ ଆମେରିକା 2 ସପ୍ତାହରୁ ଅଧିକ ଦିନ ହେଲା ଚେଷ୍ଟା ଚଳାଇଥିଲା। ହେଲେ ଏହି ତୈଳ ଟ୍ୟାଙ୍କର ନାଁ ବଦଳାଇବା ସହିତ ପତାକା ବଦଳାଇ ଆମେରିକା କୋଷ୍ଟଗାର୍ଡକୁ ଚକମା ଦେଇ ଆସୁଥିଲା।
ଟ୍ରମ୍ପଙ୍କର ଏଇ ଯୋଉ ଶକ୍ତି ପ୍ରଦର୍ଶନ, ଏହା ଦ୍ୱାରା ତାଙ୍କର ଯୋଉ ଗୋଟେ ଇନର ଭ୍ୟୁ ଅଛି ଯେ ମେଗା ପଲିସିକୁ ମୁଁ ସକ୍ସେସ କରିବି, ଜୋର ଜବରଦସ୍ତି ହଉ ବା ଯେମିତି ଭାବରେ ଫୋର୍ସଫୁଲି ହଉ। ତେଣୁ ବ୍ରିଟେନ ତାଙ୍କୁ ସହାୟକ ହଉଛି। ଯେମିତି ଭାବରେ ଭିଜିଲାନ୍ସ କରିଥିଲା ଆପଣଙ୍କର ଭେନେଜୁଏଲାର ଯୋଉ ସିକୁ, ତାକୁ ବ୍ରିଟେନ ହିଁ ଖବର ଦେଇଥିଲା ଏବଂ ବ୍ରିଟେନ ଓ ଆମେରିକା ଭିତରେ ଯୋଉ ଦୋସ୍ତି ଦେଖାଯାଉଛି ବର୍ତ୍ତମାନ, ଯୋଉ ଅସ୍ତ୍ର କଥା ଆପଣ କହିଲେ, ଯୋଉ ବିମାନ କଥା କହିଲେ, ତେବେ ଡିଫେନ୍ସ ବଜେଟକୁ ଦେଖନ୍ତୁ ଆମେରିକାର, ଯୋଉଟା କି 2025 ମସିହାରେ $901 ବିଲିୟନ ଥିଲା, ତାହା 2026ରେ ସିଧାସଳଖ ବଢେଇ ଦେଇଛନ୍ତି 1.5 ଟ୍ରିଲିୟନ, ଅର୍ଥାତ୍ ପାଖାପାଖି ଡବଲ କରିଦେଇଛନ୍ତି ଡିଫେନ୍ସ ବଜେଟକୁ, ଯୋଉଟା ଗୋଟେ ହ୍ୟୁଜ। ମାନେ ଆମେ ବର୍ତ୍ତମାନ ଯଦି ଦେଖିବା ଆମେରିକାର ଡିଫେନ୍ସ ବଜେଟକୁ, ତେବେ ସିଏ ବୋଧେ ଟୋଟାଲ ସାରା ବିଶ୍ୱକୁ ନେଇ ଗୋଟେ ପ୍ରକାର ଏକା ଯୁଦ୍ଧ ଲଢିବେ, ଏ ପ୍ଲାନରେ ଡିଫେନ୍ସ ବଜେଟକୁ ବଢେଇଛନ୍ତି।
ଅନ୍ୟପଟେ ରୁଷିଆ ସହିତ ମୁହାଁମୁହିଁ ସ୍ଥିତି ପରେ ୟୁରୋପରେ ଶକ୍ତି ବଢ଼େଇଛି ଆମେରିକା। ବ୍ରିଟେନରେ ଡେରା ପକାଇଲେଣି ଆମେରିକା ଯୁଦ୍ଧ ବିମାନ। ସଫୋଲ୍କ ଏବଂ ଗ୍ଲସେଷ୍ଟରର ଏୟାରବେସ୍ରେ ଆମେରିକା ଏହାର ବ୍ଲାକ୍ ହକ୍ ଏବଂ ଚିନୁକ୍ ହେଲିକପ୍ଟର ଆଲର୍ଟ କରି ରଖିଛି। ଆମେରିକାର 14ଟି C-17 ଗ୍ଲୋବମାଷ୍ଟର RF ଏୟାରବେସ୍ରେ ଓହ୍ଲାଇଛି। ସେପରି ଦୁଇଟି ଶକ୍ତିଶାଳୀ AC-130J ଯୁଦ୍ଧ ବିମାନ ମୁତୟନ ହୋଇଥିବା ଜଣାପଡ଼ିଛି। ବ୍ରିଟେନ ନିକଟରେ ଗତ ଶନିବାରଠାରୁ ଆମେରିକା ତାର ସୈନ୍ୟବଳ ସହିତ ମିଲିଟାରୀ ୱାରସିପ୍ ସବୁ ଓହ୍ଲାଇ ଦେଲାଣି। ସେପରି ଦୁଇଟି ଶକ୍ତିଶାଳୀ AC-130J ଯୁଦ୍ଧ ଜାହାଜ ମୁତୟନ କରିଥିବା ଜଣାପଡ଼ିଛି। ବ୍ରିଟେନ ନିକଟରେ ଗତ ଶନିବାରଠାରୁ ଆମେରିକା ତାହାର ସୈନ୍ୟବଳ ସହିତ ମିଲିଟାରୀ ୱାରସିପ୍ ସବୁ ଓହ୍ଲାଇ ଦେଲାଣି। ଗୋଟିଏ C-17 ଗ୍ଲୋବମାଷ୍ଟରରେ ଅତି କମ୍ରେ ପାଞ୍ଚଟି MH-60M Black Hawk helicopter ଏବଂ ଗୋଟିଏ MH-47G Chinook helicopter ପରିବହନ ହୋଇପାରିବ। ଆମେରିକାର 14ଟି C-17 ଗ୍ଲୋବମାଷ୍ଟର ବ୍ରିଟେନ ନିକଟରେ ଅବତରଣ କରିବାର ଅର୍ଥ ଆମେରିକା କେତେ ପରିମାଣରେ ବ୍ଲାକ୍ ହକ୍ ଏବଂ ଚିନୁକ୍ ହେଲିକପ୍ଟର ଓହ୍ଲାଇଛି ଅନୁମାନ କରାଯାଇପାରେ। ସାଧାରଣତଃ ଏହି ଦୁଇଟି ଯାକ ବର୍ଗର ଯୁଦ୍ଧଯାନ ସ୍ପେଶାଲ ଅପରେସନ ଓ ଯୁଦ୍ଧ କାଳରେ ବ୍ୟବହାର କରାଯାଇଥାଏ। 174 ଫୁଟ ଲମ୍ବ ବିଶିଷ୍ଟ C-17 ଗ୍ଲୋମାଷ୍ଟରରେ ଆମେରିକା ବହୁ ସଂଖ୍ୟାରେ ସ୍ପେଶାଲ ଫୋର୍ସ ଏବଂ ଯୁଦ୍ଧଯାନ ବ୍ରିଟେନରେ ଓହ୍ଲାଇବାର କ'ଣ ହୋଇପାରେ କାରଣ, ତାହା ଅସ୍ପଷ୍ଟ। ସେହିପରି ଆମେରିକା ସେନାର 160 ସ୍ପେଶାଲ ଅପରେସନ ଫୋର୍ସ ମଧ୍ୟ ବ୍ରିଟେନ ନିକଟରେ ଡେରା ପକାଇଛନ୍ତି। ସାଧାରଣତଃ ଏହି ସ୍ପେଶାଲ ଫୋର୍ସ ନାଇଟ୍ ଅପରେସନରେ ବିଶେଷ ଦକ୍ଷତା ରଖିଥାନ୍ତି।
ବର୍ତ୍ତମାନ ଆମେରିକାର ସାମରିକ ବଜେଟ୍ ଅଛି 916 ବିଲିୟନ ଡଲାର। ଆଉ ନିକଟରେ ଏଇ ଯେଉଁ ବଜେଟକୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଢ଼େଇକି 1.5 ଟ୍ରିଲିୟନ ଡଲାର କରିଦେଇଥିଲେ। ତ ଆମ ଭାରତର ଅର୍ଥନୀତି ଯଦି ମୁଁ କହିବି, 4 ଟ୍ରିଲିୟନ ଡଲାର। ଆଉ ଆମେରିକାର କେବଳ ପ୍ରତିରକ୍ଷା ବଜେଟ୍ ହେଉଛି 1.5 ଟ୍ରିଲିୟନ ଡଲାର, ତାକୁ ବଢ଼େଇଥିଲେ। ଆଉ ଯଦି ତା ତୁଳନାରେ ମୁଁ କହିବି ରଷିଆର ମିଲିଟାରୀ ବଜେଟ୍ କଥା, 86.4 ବିଲିୟନ ଡଲାର ହେଉଛି ରଷିଆର ମିଲିଟାରୀ ବଜେଟ୍। ଆପଣ ପାଖାପାଖି 100 ବିଲିୟନ ଡଲାର ହେଲା ବେଳକୁ ଆମେରିକାର 1 trillion, 1.5 trillion billion dollar। ସ୍ଥଳ ବାହିନୀ କଥା ବା ମିଲିଟାରୀ କଥା, ତେବେ ଇଏ ଆମେରିକାର ଯେଉଁ ଟ୍ୟାଙ୍କ ଅଛି, 5000 ପାଖାପାଖି ଟ୍ୟାଙ୍କ ଥିଲା ବେଳକୁ ରଷିଆ ପାଖରେ 6384 ଟ୍ୟାଙ୍କ ରହିଛି। ସମାନ ଧରଣରେ ଆର୍ଟିଲାରୀ ସଂଖ୍ୟାରେ ବି ରଷିଆ ଅଧିକା ଅଛି, ଆମେରିକା ପଛରେ ରହିଯାଇଛି। ଯେତେବେଳେ ଆମେରିକା ପାଖରେ B-2 bomber ରହିଛି, ରଷିଆ ପାଖରେ ବି ଅଛି ବମ୍ବର। କ'ଣ ନା Tu-160M, ୟାକୁ ବି ବ୍ଲାକ୍ ଜ୍ୟାକ୍ ବୋଲି କୁହାଯାଏ। ଆଉ ଇଏ କୌଣସି ଗୁଣରେ ବି ଆମେରିକାର B-2 bomber ଠାରୁ କମ୍ ନୁହେଁ। କିନ୍ତୁ ହଁ, B-2 bomber ଅତ୍ୟାଧୁନିକ ଆଉ ୟାର କାର୍ଯ୍ୟକ୍ଷମତା ଇଏ ରାଡାରରେ ବି ଧରା ପଡ଼େ ନାହିଁ। ଆଉ ଇଏ ନନ୍ ଷ୍ଟପ୍ B-2 bomber, ଆମେରିକାର B-2 spirit bomber ବୋଲି କୁହାଯାଏ ୟାକୁ, ଇଏ ନନ୍ ଷ୍ଟପ୍ 11 ଘଣ୍ଟା ଧରି ଉଡ଼ାଣ ଭରେ।
ଆମେରିକାର ଭେନେଜୁଏଲା ଅପରେସନ ପରେ ରୁଷିଆ, ଚୀନ ଓ ଉତ୍ତର କୋରିଆ ଭଳି ଦେଶ ତାତି ଉଠିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପଙ୍କ ଉପରେ ସେମାନଙ୍କର ପ୍ରବଳ ରାଗ। ତେଣୁ ଆମେରିକା ଟିକିଏ ବି ହଲଚଲ ହେଲେ ଏହି ତିନୋଟି ଦେଶ ମିଳିତ ଭାବେ କରିପାରନ୍ତି ଆକ୍ରମଣ। ଆଉ ଏହା ଯଦି ହୁଏ, ତେବେ ବିଶ୍ୱ ଦେଖିବ ଆଉ ଏକ ମହାଯୁଦ୍ଧ। Bureau report, News 18 Odia.